ବଡ଼ବିଲ ପୌରାଞ୍ଚଳରେ ବାହାରିଲା ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଆଜି ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବଡ଼ବିଲ ବିକାଶ ମହଲ ନିକଟରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଆବାଳ ବୃଦ୍ଧ ବନିତା ଏକ ହୋଇ ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ହଜାର ହଜାର ସଂଖ୍ୟାରେ ବଡ଼ବିଲବାସୀ, ସ୍କୁଲ ଛାତ୍ରଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ହାତରେ ଜାତୀୟ ପତାକା ଧରି ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଓ ହିନ୍ଦୁସ୍ତାନ ଜିନ୍ଦାବାଦର ନାରା ଦେଇ ସମଗ୍ର ବଡ଼ବିଲ ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। କୌଣସି ପ୍ରକାରର ଅଘଟଣକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ବଡ଼ବିଲରେ ସାରା ବଡ଼ବିଲବାସୀ ମିଶିକି ଆଜି ତିରଙ୍ଗା ଯାତ୍ରା ହେଉଛି। ସ୍ୱାଧୀନତା ଦିବସ ଅବସରରେ ଦେଶର ସୈନିକମାନଙ୍କୁ, ତାଙ୍କର ପରାକ୍ରମକୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ସାରା ଦେଶରେ ତିରଙ୍ଗା ଯାତ୍ରା ଚାଲିଛି ଏହି ସ୍ୱାଧୀନତା ଦିବସ ଅବସରରେ। ଧନ୍ୟବାଦ।
ଆଜି ବଡ଼ବିଲ ପାଇଁ ବହୁତ ଗର୍ବର ଦିନ। ସ୍ୱାଧୀନତା ଦିବସ ଅବସରରେ ଆଜି ବଡ଼ବିଲରେ ତିରଙ୍ଗା ଯାତ୍ରା ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି, ବଡ଼ବିଲବାସୀ ସମସ୍ତେ ଗର୍ବର ସହିତ ଏହି ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଆମର ତିରଙ୍ଗା ପତାକା ସବୁବେଳେ ଯେମିତି ସବୁଠୁ ଉଚ୍ଚରେ ରହିବ, ଦେଶର ନାଁ ସବୁଠୁ ଉଚ୍ଚରେ ରହିବ, ଆମର ସୈନ୍ୟବାହିନୀଙ୍କ ଯୋଉ ପରାକ୍ରମ ଅଛି ତାଙ୍କୁ ଉତ୍ସାହିତ କରିବା ପାଇଁ, ସେଇ ପରାକ୍ରମକୁ ନମନ କରିବା ପାଇଁ ଆଜି ସବୁ ବଡ଼ବିଲବାସୀ, ସ୍କୁଲର ଛାତ୍ରଛାତ୍ରୀ ସମସ୍ତେ ଏକ ହେଇଛନ୍ତି ଏବଂ ଆଜି ବଡ଼ବିଲରେ ବହୁତ ଉତ୍ସାହର ସହିତ ତିରଙ୍ଗା ଯାତ୍ରା ଚାଲିଛି। ଭାରତ ମାତା କି ବନ୍ଦେ ବନ୍ଦେ। ଆଜି ବଡ଼ବିଲ ପାଇଁ ବହୁତ ଗର୍ବର ଦିନ। ସ୍ୱାଧୀନତା ଦିବସ ଅବସରରେ ଆଜି ବଡ଼ବିଲରେ ତିରଙ୍ଗା ଯାତ୍ରା ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି, ବଡ଼ବିଲବାସୀ ସମସ୍ତେ ଗର୍ବର ସହିତ ଏହି ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଆମର ତିରଙ୍ଗା ପତାକା ସବୁବେଳେ ଯେମିତି ସବୁଠୁ ଉଚ୍ଚରେ ରହିବ, ଦେଶର ନାଁ ସବୁଠୁ ଉଚ୍ଚରେ ରହିବ, ଆମର ସୈନ୍ୟବାହିନୀଙ୍କ ଯୋଉ ପରାକ୍ରମ ଅଛି ତାଙ୍କୁ ଉତ୍ସାହିତ କରିବା ପାଇଁ, ସେଇ ପରାକ୍ରମକୁ ନମନ କରିବା ପାଇଁ ଆଜି ସବୁ ବଡ଼ବିଲବାସୀ, ସ୍କୁଲର ଛାତ୍ରଛାତ୍ରୀ ସମସ୍ତେ ଏକ ହେଇଛନ୍ତି ଏବଂ ଆଜି ବଡ଼ବିଲରେ ବହୁତ ଉତ୍ସାହର ସହିତ ତିରଙ୍ଗା ଯାତ୍ରା ଚାଲିଛି। ଭାରତ ମାତା କି ବନ୍ଦେ ବନ୍ଦେ।